19 ବର୍ଷ ପୁଅର ମୃତ୍ୟୁ ହୋଇସାରିଛି, ହେଲେ ପରିବାର ଲୋକେ ତାକୁ ମାନିବାକୁ ନାରାଜ। କେବଳ ମାନିବାକୁ ନାରାଜ ନୁହଁ, ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ବାପା ମା ବଞ୍ଚିଛନ୍ତି ଏବଂ ଗୋଟେ ଭରସା କରିଛନ୍ତି ଯେ ପୁଅ ତାଙ୍କର ବଞ୍ଚିଯିବ। 19 ବର୍ଷର ଏକମାତ୍ର ରୋଜଗାରିଆ ପୁଅକୁ ହରାଇଛନ୍ତି ବାପା ମା, ହେଲେ ତାକୁ ବିଶ୍ୱାସ କରିପାରୁନାହାନ୍ତି। ପୁଅକୁ ପୁନର୍ବାର ଜୀବିତ କରିବା ପାଇଁ ଠାକୁରଙ୍କ ନିକଟରେ ଅଧିଆ ପଡ଼ିଛନ୍ତି। ଯେଉଁ ମହାଦେବଙ୍କ ନିକଟରେ ପୂଜା କରି ପୁଅଟେ ପାଇଥିଲେ, ସେଇ ମହାଦେବଙ୍କ ମନ୍ଦିରରେ ପୁଅର ମୃତ ଶରୀର ରଖି ବସିଛନ୍ତି ବାପା ମା। ସେମାନେ ଏବେ ବି ତାଙ୍କ ପୁଅ ମରିଯାଇଛି, ସେ ଆଉ ଫେରିବନି ବୋଲି ବୁଝିପାରୁନାହାନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଥେବେରା ଗାଁରେ। ସୂଚନା ଅନୁସାରେ ଗାଁର ଅର୍ଜୁନ ଦୁଆନଙ୍କର ପୁଅ ରମାକାନ୍ତ କଟକର ଏକ କାର୍ ଗ୍ୟାରେଜରେ କାମ କରୁଥିଲେ। କିଛି ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ଘରକୁ ପଳାଇ ଆସିଲେ। ପରିବାର ଲୋକେ ତାଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ସିକଲସେସ୍ ରୋଗରେ ପୀଡ଼ିତ ରମାକାନ୍ତଙ୍କର ରକ୍ତରେ ହେମୋଗ୍ଲୋବିନ୍ର ସ୍ତର 2କୁ ଖସିଯିବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପରିବାର ଲୋକେ ମୃତ ଶରୀରର ଶୁଦ୍ଧିକ୍ରିୟା କରିବା ପରିବର୍ତ୍ତେ ଡାକ୍ତରଖାନାରୁ ଏକ ଅଟୋ ଯୋଗେ ସ୍ଥାନୀୟ କୋଇଲିଘୁଗର ଶୈବପୀଠକୁ ଆଣିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ପୁଅର ମୃତ୍ୟୁ ହୋଇସାରିଛି ବୋଲି ଲୋକେ ବୁଝାଇ ପାରିନଥିଲେ। ଶେଷରେ ପୋଲିସ ଆସି ବୁଝାସୁଝା କରିବା ପରେ ମୃତଦେହକୁ ନେଇଥିଲେ ବାପା ମା।